ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ କେଉଁ କେଉଁ କଳାକାରମାନେ ଅଭିନୟ କରିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 12 ତାରିଖରୁ ରାତି 8ଟା 30 ମିନିଟରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର। ତେବେ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତା ଅମର ଚିଞ୍ଚାନୀ ଏବଂ ତାଙ୍କ ବିପକ୍ଷରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବେ ନବାଗତ ଅଭିନେତ୍ରୀ ଦିବ୍ୟା ସାହୁ। ତେବେ ଦିବ୍ୟା ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଥିଲେ ମଧ୍ୟ ଏହା ହେଉଛି ତାଙ୍କର ପ୍ରଥମ ସିରିଏଲ। ତେବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ କୁନି ପଣ୍ଡା, ଚିରଞ୍ଜୀବ ବିଶ୍ୱାଳ, ଗୌରବ ମହାନ୍ତି, ତୃଷ୍ଣାରାଣୀ ମହାକୁନ୍ଦ, ସ୍ନିଗ୍ଧା ସିଂ, ରୋଜା ପ୍ରଧାନ, ମାନିନୀ ନନ୍ଦ ଏବଂ କୁନି କଳାକାର ୟଶରାଜ ପ୍ରଭୃତି ଲୋକପ୍ରିୟ କଳାକାର ନଜର ଆସିବାକୁ ଥିବାବେଳେ ସୋନା ଧଳ, ରଶ୍ମିକାନ୍ତ ପ୍ରଭୃତି ନବାଗତ କଳାକାରମାନଙ୍କର ଦମଦାର ଆକ୍ଟିଂ ଦେଖିବାକୁ ପାଇପାରିବେ ଦର୍ଶକମାନେ ଏହି ସିରିଏଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୂଆ ସିରିଏଲ ମୋ ସିନ୍ଦୁରର ଅଧିକାର ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।